ବୁଝିଲା କି ନାହିଁ ସବୁ? ଏ ଦେଖ, ମୁଁ ସବୁ କରିଦେଲି। 1 କିଲୋଗ୍ରାମ କେତେ ଗ୍ରାମ କହିଲି? 1 କିଲୋଗ୍ରାମ କେତେ ଗ୍ରାମ? 1000। ଆମେ ମନେ ରଖିବ ଟିକେ ନା, 1 କିଲୋଗ୍ରାମ 1000 ଗ୍ରାମ। ସେଇଭଳିଆ 3 କିଲୋଗ୍ରାମ କେତେ ହେବ? ଫାଷ୍ଟ ଦେଲେ ମୁଁ କ'ଣ କହିଲି? 3 ଲେଖିଦେବ, ତିନିଟା ଶୂନ ଦେଇଦେବ। ମୁଁ କହିନଥିଲି? ଏସବୁ କହିଦେବ। 5 କିଲୋଗ୍ରାମ କେତେ ଗ୍ରାମ? 5 ଲେଖିଦେବ, କାତେ ତିନିଟା ଶୂନ, 5000 ହେଇଯିବ ଅଟୋମେଟିକ୍। ବୁଝିଲ କି ନାହିଁ? ସର୍ଟକଟ୍ ଟ୍ରିକ୍ ଆମେ ଜାଣିଲେ ଆଉ କ'ଣ। ପୁଣି ଦେଖ, ଗ୍ରାମ ଦେଇଥିବ, କେଜିରେ କରିବ। ମନେକର ଦେଇଛି 6ରେ ତିନିଟା ଶୂନ, ଫାଷ୍ଟ ତିନିଟା ଶୂନ କାଟିଦେବା, ହେଇ 6କୁ 6 ରହିଲା, 6 କେଜି ହେଇଯିବ। 6000 ଗ୍ରାମ କେତେ କେଜି ହେଇଯିବ? କେତେ କେଜି ହେଇଯିବ? 6। ଆରେ 6 ଅଛି, ତିନିଟା ଶୂନ ଅଛି, ହେଇ ତିନିଟା ଶୂନ କାଟିଦେବ ଯାହା। ହଁ, ବୁଝିଲା କି ନାହିଁ? ଏ ଇଆଡ଼େ ଯଦି ଦେଇଥିବ 6 କେଜି କେତେ ଗ୍ରାମ, 6 ଲେଖିଦେବ, ତିନିଟା ଶୂନ ବସେଇଦେବ। ହଁ, ଯଦି ଗ୍ରାମ ଦେଇଥିବ କେଜିରେ କେମିତି କରିବ? ତିନିଟା ଶୂନ କାଟିଦେବ, ସେଇଟା ଲେଖିଦେବ। ଦେଖ, ଇଆଡ଼େ ଦେଖ ନା, ଆଉଥରେ ବତେଇ ଦେଉଛି। ଏଇଟା ଅଛି କ'ଣ ଅଛି? ଏଇଟା 800 ଗ୍ରାମ ଅଛି କି ନାହିଁ? 8000 ଗ୍ରାମ। ତେଣୁ ଏଇ ତିନିଟା ଶୂନ କାଟିଦେଲି, ତଳେ 8 ଲେଖିଦେଲି। ତଳେ ଉପରେ ଦେଇଥିଲା ତିନିଟା ଶୂନ, ପୁଣି କାଟିଦେଲି, ତଳେ ଲେଖିଦେଲି। ତଳେ ଅଛି, ଉପରକୁ କଲା, ଉପରୁ ଗ୍ରାମ କରିବ, ତିନିଟା ଶୂନ ବସେଇଦେବ କି ନାହିଁ? ଏଇ ତ ଟ୍ରିକ୍ ଆଉ କ'ଣ। ଟ୍ରିକ୍ ଅନୁସାରେ କାମ ହେବ ନା କ'ଣ କହୁଛୁ? ଦୋକାନରେ ଆସ ଦେବ କ'ଣ, ଆସ ଦେବ ନା କେତେ କେଜି? 500 ନା କେଜିରେ ଦିଅ, ଏମିତି କୁହ କି ନାହିଁ ତୁମ ଦୋକାନ?
କେତେ ଗ୍ରାମ?
କେତେ ଗ୍ରାମ? ଏରା ସବୁ ଗ୍ରାମ, ଏରା ସବୁ ପଢ଼ାପଢ଼ି କଲେ ସିନା ହେବ, ଜାଣିଲେ ସିନା ହେବ ନା କ'ଣ କହୁଛ?